ପାଣି ପାଇଁ ହନ୍ତସନ୍ତଲୋକେ। କଟକ ଜିଲ୍ଲା ସାଲେପୁର ବ୍ଲକ ସମ୍ମୁଖରେ ଥିବା ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଯୋଗାଣ ମେସିନ୍ଟି ଦୀର୍ଘ ଦିନ ଧରି ଖରାପ ହୋଇଥିଲା ବେଳେ ବ୍ଲକ ପ୍ରଶାସନର ଅଣଦେଖା ପାଇଁ ଅଚଳ ହୋଇପଡ଼ିଛି। ଏହି ପ୍ରକଳ୍ପଟିକୁ ସେତେବେଳର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ବିଧାୟକ ପାଣ୍ଠିରୁ 2 ଲକ୍ଷ ଟଙ୍କା ବ୍ୟୟରେ 2015 ମସିହାରେ ପ୍ରତିଷ୍ଠା କରିଥିଲେ। ହେଲେ ଏହି ପ୍ରକଳ୍ପଟି ଦୀର୍ଘଦିନ ଧରି ଅଚଳ ହୋଇପଡ଼ିଛି। ସାଲେପୁର ବ୍ଲକ ସାଲେପୁର ତହସିଲ ଅଫିସକୁ ଆସୁଥିବା ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଜନସାଧାରଣମାନେ ଶୁଦ୍ଧ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଏହି ସମସ୍ୟା ଉପରେ ସାଲେପୁର ବିଡିଓ ଅବଗତ ଥିଲେ ବି କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏହାର ମରାମତି କରୁନାହାନ୍ତି? ସରକାରଙ୍କ ସ୍ୱଜଳଧାର ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ବ୍ଲକ ଦ୍ୱାର ମୁହଁରେ ଥିବା ପ୍ରକଳ୍ପ ଉପରେ ସାଲେପୁର ବିଡିଓଙ୍କର କ'ଣ ପାଇଁ ଦୃଷ୍ଟି ପଡ଼ୁନାହିଁ, ଏନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଆଗକୁ ଖରାଦିନ ଆସୁଥିବାରୁ ଏହି ଥଣ୍ଡା ପାନୀୟ ଜଳ ଯୋଗାଣ ମେସିନ୍ଟିକୁ ଜଲ୍ଦି ଚାଲୁ କରିବାକୁ ଜନସାଧାରଣରେ ଦାବି ଜୋର ଧରିଛି।
7 ବର୍ଷ ତଳେ କରିଥିଲେ। ତାକୁ ବହୁତ ଲୋକ ଏଇଠି ଉପକୃତ ହେଉଥିଲେ, ପାଣି ପିଉଥିଲେ, ଥଣ୍ଡା ପାଣି ପିଉଥିଲେ। ତହସିଲ ଯେଉଁ ଲୋକ ଆସୁଛନ୍ତି, ହଜାର ହଜାର ଲୋକ ବ୍ଲକକୁ ଆସୁଛନ୍ତି, ବଜାରରୁ ଆସି ଲୋକ ପାଣି ନେଇକି ଯାଆନ୍ତି, ପିଅନ୍ତି, କରନ୍ତି। କ'ଣ ପାଇଁ ତାକୁ ଆଉ ବର୍ତ୍ତମାନ କାମ କରୁନାହାନ୍ତି, ପକେଇକି ରଖିଛନ୍ତି ବହୁତ ଦିନ ହେଲାଣି, ତା ଆମକୁ ଭାରି ଦୁଃଖ ଲାଗୁଛି।
ବିଡ଼ିଓ ବି ଆମେ ଜଣେଇଥିଲୁ। ସବୁ ଅବହେଳା ଏଠି, ଆଉ କ'ଣ କେମିତି ଚାଲିବ? ଲୋକମାନେ ଉପକୃତ ହେଉଥିଲେ, ଲୋକମାନେ ଥଣ୍ଡା ପାଣି ପିଉନାହାନ୍ତି। ବସ୍ ଇଏ ହେଲ୍ପର ମାନେ ନେଇକି କଣ୍ଡକ୍ଟର ସମସ୍ତେ ଦୌଡ଼ିକି ଆସୁଥିଲେ, ପାଣି ଟୋପା ନେଇଯିବା ଥଣ୍ଡା ପାଣି।
ଦିନେ ଦୁଇ ଦିନ ଭିତରେ, ଦିନ ଦୁଇ ଦିନ ଭିତରେ ଆପଣ ତାକୁ କରାନ୍ତୁ, ଇନଭେଷ୍ଟିଗେସନ କରାନ୍ତୁ କ'ଣ ହେଇଛି, ତାପରେ କିନ୍ତୁ ଶୀଘ୍ର ଚାଲିବ ପାଣି।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।